ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ମେସେଜ୍ ଚାଟ୍କୁ ଆପଣ କେମିତି ହାଇଡ଼୍ କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଶିଖେଇବି। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ ବା କୌଣସି ଫ୍ରେଣ୍ଡସ୍ ଆପଣଙ୍କୁ ମେସେଜ୍ କରୁଛି, ଇନଷ୍ଟାଗ୍ରାମ ଚାଟ୍ କରୁଛନ୍ତି, ତ ସେ ଚାଟ୍କୁ ଆପଣ କୌଣସି ମୋବାଇଲ୍ ନେଉଛନ୍ତି, ତାହେଲେ ସେ ମେସେଜ୍କୁ ଆପଣ ମେସେଜ୍ ଚାଟ୍କୁ ଆପଣ କେମିତି ହାଇଡ଼୍ କରିବେ? ଏବେ କେହି ଆପଣଙ୍କର ସେ ମେସେଜ୍ ଚାଟ୍କୁ ଜାଣିପାରିବନି କି ଆପଣଙ୍କର ଫ୍ରେଣ୍ଡସ୍ ହେଉ ବା କୌଣସି ଘର ଫ୍ୟାମିଲି ଲୋକ ହେଉ, କେହି ବି ଆପଣଙ୍କର ସେ ଚାଟ୍କୁ ଆପଣଙ୍କର ଜାଣିପାରିବନି। ଆପଣ କାହା ସହିତ ଚାଟ୍ କରୁଛନ୍ତି, କାହା ସହିତ ଆପଣଙ୍କର କଣ୍ଟାକ୍ଟ ଅଛି, କିଛି ଆପଣଙ୍କୁ ଜାଣିପାରିବନି। ତ ଫ୍ରେଣ୍ଡସ୍, ଆପଣ କେମିତି ଆପଣ ହାଇଡ଼୍ କରିବେ ମେସେଜ୍ ଚାଟ୍କୁ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା, ପ୍ରଥମରେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି। ଏ ଆଇଡ଼ିରେ କମେଣ୍ଟ କରିପାରିବେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର, ଟେକ୍ ମାଇ ଟେକ୍ 92। ତ ଜଲ୍ଦି ଜଲ୍ଦି ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଆହୁରି ଭଲ ଭଲ ଟପିକ୍ର ଭିଡ଼ିଓ ଆପଣଙ୍କୁ ଇନଷ୍ଟାଗ୍ରାମ ମିଳିବ। ଆଉ ଇନଷ୍ଟାଗ୍ରାମର ପୁରୁଣା ଆଇଡ଼ି କେମିତି ଖୋଲିବେ, ସବୁ ଆପଣଙ୍କୁ ବି ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବେ ଫ୍ରେଣ୍ଡସ୍, ମେସେଞ୍ଜର ଉପରେ ଆପଣ କ୍ଲିକ୍ କରିଦେବେ। ମେସେଞ୍ଜର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ମେସେଞ୍ଜର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ବହୁତ ସାରା ଆପଣ ଯାହା ସହିତ ଆପଣ ମେସେଜ୍ କରିଥିବେ ବା ଚାଟିଂ କରିଥିବେ, ସବୁ ଆପଣଙ୍କର ଥିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ କରିବି ନା, ମୁଁ ଗୋଟେ ମୋର ଫ୍ରେଣ୍ଡସ୍ର ଆଇଡ଼ିକୁ ହାଇଡ଼୍ କରିବି। ଏଇ ଦେଖନ୍ତୁ, ମୁଁ ଆଇଡ଼ି ଉପରେ କ୍ଲିକ୍ କରିଦେଲି। ମୋର ଫ୍ରେଣ୍ଡସ୍ର ଆଇଡ଼ି ମୁଁ କ୍ଲିକ୍ କରିଦେଲି। ସେ ଆଇଡ଼ିରେ ଯେଉଁ ମେସେଜ୍ କରିଛନ୍ତି, ସେ ଫ୍ରେଣ୍ଡସ୍ର ଆଇଡ଼ିକୁ ଯେଉଁ ମେସେଜ୍ ମୁଁ କରିଛି ବା ସେ ବି କରିଛନ୍ତି, ତ ସେଇ ଫ୍ରେଣ୍ଡସ୍ର ଆଇଡ଼ିର ମେସେଜ୍କୁ ମୁଁ କାହାକୁ ବି ଦେଖେଇବି, ତାକୁ ମୁଁ ହାଇଡ଼୍ କରିଦେବି। ତ ଆପଣ କେମିତି ହାଇଡ଼୍ କରିବେ ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଟ୍କୁ ମୁଁ ହାଇଡ଼୍ କରିବି। ୟା ଉପରେ ମୁଁ କ୍ଲିକ୍ କଲି। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ପ୍ରଥମେ ହାଇଡ଼୍ କରିବେ। ତ ହାଇଡ଼୍ କରିବା ପରେ ଆପଣଙ୍କର ଫ୍ରେଣ୍ଡସ୍ର ୟୁଜର୍ ନେମ୍ଟିକୁ ଆପଣ ମନେ ରଖିବେ। ସେ ଫ୍ରେଣ୍ଡସ୍ର ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା। ତ ଫ୍ରେଣ୍ଡସ୍ ସହିତ ଆପଣ ଯେତେ ବି ଆପଣଙ୍କ ମେସେଜ୍, ଫଟୋ ଯାହା ବି ଆପଣ ପଠାଇଛନ୍ତି, ସବୁ ଆପଣଙ୍କର ହାଇଡ଼୍ ହେଇଯିବ। ଆପଣ କ'ଣ କରିବେ ନା, ଆପଣ ଫ୍ରେଣ୍ଡସ୍ର ଆଇଡ଼ି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ର ଆଇଡ଼ି ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଅପ୍ଟିମାଇଜେସନ୍ ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ, ଏଠି ଆପଣ କ'ଣ କରିବେ ନା, ଲେଖିଛନ୍ତି ନା ରିସ୍କ ଟେଷ୍ଟ ଉପରେ ଆପଣ ଏଇ ଉପରେ କ୍ଲିକ୍ କରିବେ। ଏଇ ରିସ୍କ ଟେଷ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିଟା କେମିତି ଗାୟବ ହେଇଯିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ସେଇ ମୋର ଯେଉଁ ଫ୍ରେଣ୍ଡସ୍ର ଆଇଡ଼ି ଯେଉଁ ନିଗମ ଲେଖା ହେଇଥିଲା, ସେଇଠି ଦେଖନ୍ତୁ, ସେ ଆଇଡ଼ି ଟୋଟାଲି ମୋର ଏଠି ନାହିଁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଇଡ଼ି ମୋର ନାହିଁ। ତ ସେ ଆଇଡ଼ି ଆପଣଙ୍କର ଏମିତି ଆପଣ ହାଇଡ଼୍ କରିପାରିବେ। ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଏମିତି ଆପଣ ହାଇଡ଼୍ କରିଦେବେ, କେହି ବି ଆପଣଙ୍କର ସେ ଚାଟିଂ ଆପଣଙ୍କର ଦେଖିପାରିବନି, ଜାଣିପାରିବନି। ତାକୁ ଆପଣ ହାଇଡ଼୍ କରିବେ। ଯେଉଁ ଅନହାଇଡ଼୍ କରିବେ, ତାହେଲେ ଆପଣ ବ୍ୟାକ୍ ଆସନ୍ତୁ। ଆସିଲା ପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍ ନା, ଆପଣ ଫ୍ରେଣ୍ଡସ୍ର ଯେଉଁ ୟୁଜର୍ ନେମ୍, ସେ ୟୁଜର୍ ନେମ୍ଟିକୁ ଆପଣ ମନେ ରଖିବେ। ୟୁଜର୍ ନେମ୍ଟିକୁ ମନେ ରଖିଲା ପରେ ଆପଣ ସର୍ଚ୍ଚ ଆପଣଙ୍କର ଫ୍ରେଣ୍ଡସ୍ର ଆଇଡ଼ିକୁ ଆପଣ ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍ ଆଇଡ଼ିକୁ ଆପଣ ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍ ଆଇଡ଼ିକୁ ଆପଣ ସର୍ଚ୍ଚ କଲା ପରେ ତାପରେ ଆପଣ କ'ଣ କରିବେ? ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଅନରିସେଣ୍ଡ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ପୁଣି ଆପଣଙ୍କୁ ଦେଖୁଛି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଇ ମେସେଞ୍ଜର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେସେଜଟିକୁ ମୁଁ ହାଇଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମେସେଜ ପୁଣି ଥରେ ଫେରି ଆସିଲା। ତ ଏମିତି ଆପଣ ହାଇଡ଼୍ କରିପାରିବେ। ଏମିତି ଆପଣ ହାଇଡ଼୍ କରିପାରିବେ ଫ୍ରେଣ୍ଡସ୍ର ଆଇଡ଼ିକୁ। ତାପରେ ଆପଣ ପୁଣି ଥରେ ତାକୁ ବି ଏମିତି ଆପଣ ଅନହାଇଡ଼୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.